ବାରିପଦାରେ ଗଣେଶ ମୂର୍ତ୍ତି ଭସାଣ ବେଳେ ଭାସିଗଲେ 4 ଛାତ୍ର। ସୁବର୍ଣ୍ଣରେଖା କେନାଲରେ ଅଘଟଣ, 2 ଜଣ ସୁରକ୍ଷିତ ଉଦ୍ଧାର, ଅନ୍ୟ 2 ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁରୀ ବିଚ୍ରେ ଖୋଲିବନି ମଦ କ୍ୟାବିନ୍। ପୌରାଞ୍ଚଳରେ ବି ମଦ ଦୋକାନ ମନା। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ବି ଖୋଲିବନି ମଦ ଦୋକାନ। କେଜରିୱାଲକୁ ସୁପ୍ରିମ ଆଶ୍ୱସ୍ତି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ମିଳିଲା ସର୍ତ୍ତମୂଳକ ଜାମିନ। ସିବିଆଇ ଗିରଫଦାରୀକୁ କରିଥିଲେ ଚ୍ୟାଲେଞ୍ଜ। ମାର୍ଚ୍ଚ 21ରେ ଇଡି ଓ ଜୁନ୍ 26ରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆସନ୍ତା 18ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ନୀତି ନିର୍ଘଣ୍ଟ। ରାତ୍ର 2ଟାରୁ ଦ୍ୱାରଫିଟା, ରାତ୍ର 3ଟାରେ ମଙ୍ଗଳ ଆଳତି। ଦିନ 1ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅବଢ଼ା କ୍ରୟ ପାଇଁ ସିଂହଦ୍ୱାର ପଟେ ପ୍ରବେଶ ଓ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ। ଏବଂ ସମ୍ବଲପୁରରେ ଜିଏସଟି ରେଡ୍। କମଲି ବଜାରରେ ଏକ କପଡ଼ା ହୋଲସେଲ ଦୋକାନରେ ଚଢ଼ଉ। ଜିଏସଟି ଫାଙ୍କିବା ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ 5ଟି ସ୍ଥାନରେ 15 ଜଣିଆ ଟିମ୍ର ଚଢ଼ଉ।